ଓಂ ଭୂ ଓಂ ଭୁବ ଓଁ ସ୍ୱଃ ଓଁ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଆଜ୍ଞା, ହେ ମୋର ପ୍ରିୟ ସୁଧୀଜନ, ଇଏ ହେଉଛି ଗାୟତ୍ରୀ ମନ୍ତ୍ର, ତ୍ରିପଦା ଗାୟତ୍ରୀ ଆଜ୍ଞା। ଗାୟତ୍ରୀ ଆଉ ଗୋଟେ ଗାୟତ୍ରୀ ଅଛି, ସେ ଗାୟତ୍ରୀଟା ପଢ଼ିବା ବହୁତ କଷ୍ଟ। ଆପଣମାନଙ୍କୁ ଏଇ ଗାୟତ୍ରୀ ବିଷୟରେ ବସଉଛି, କହୁଛି ଆଜ୍ଞା। ଆପଣମାନେ ତ ସବୁ ରେକର୍ଡ଼ିଂରେ ଶୁଣି ଯାଉଥିବେ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। କିନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ପ୍ରଣବ ଓଙ୍କାରକୁ ତିନିଟା ଘରେ ସେ ଛାଡ଼ି ଯାଉଛନ୍ତି। କାରଣ ଭୂପୁର, ଭୁବପୁର, ସ୍ୱହପୁର, ତାର ସବୁଥିରେ ଆଜ୍ଞା ଓଙ୍କାର ପ୍ରଣବ ବସିବ। ଇଏ ହେଉଛି ଗାୟତ୍ରୀ ପଢ଼ିବାର ବିଧାନ ଆଜ୍ଞା। ଏ ଗାୟତ୍ରୀ ମନ୍ତ୍ରର ଏମିତି ଶକ୍ତି, ଯାହା ନେଇ ସ୍ୱୟଂ ଅଚ୍ୟୁତାନନ୍ଦ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, କହିବା ମୋତେ କରିତଥ୍ୟ, ଗାୟତ୍ରୀ ଯେମନ୍ତ ଅଟଇ ତାହା କହିବା ସମୁଦାୟ। ସେ କହୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କର ଭୃତ୍ୟ ଠାରୁ ଭୃତ୍ୟ, ତେଣୁ ମୋତେ ଗାୟତ୍ରୀ ମନ୍ତ୍ରର ତତ୍ତ୍ୱ ବିଧାନ ବିଷୟରେ କିଛି କୁହନ୍ତୁ ଆଜ୍ଞା। ତେଣୁ ନିରାକାର କ'ଣ କହୁଛନ୍ତି ଆଜ୍ଞା? ନିରାକାର କହୁଛନ୍ତି ଆଜ୍ଞା, ଶୁଣି ବୋଲନ୍ତି ନିରାକାର, ଅଚ୍ୟୁତ ଶୁଣ ହୋଇ ସ୍ଥିର, ଗାୟତ୍ରୀ ବିଧାନ ଯେମନ୍ତ ଆଶ୍ଚର୍ଯ୍ୟ କଥା ଆଲୋକିତ। ଇଏ ଆଜ୍ଞା ଏମିତି ଗୋଟେ ମନ୍ତ୍ର, ଯାହା ପାଠ କଲେ ମନୁଷ୍ୟ ଶରୀରରେ ବହୁତ ଶକ୍ତି ଉତ୍ପନ୍ନ ଆସିବ। ସ୍ୱୟଂ ମା ଠାକୁରାଣୀ ଗାୟତ୍ରୀ ଦେବୀ ଆଦିଶକ୍ତି, ସେ ଆପଣଙ୍କ ପରେ ବହୁତ ପ୍ରସନ୍ନ ହେବେ। ଏ କଳିର କାଳର ଗତିରୁ ମୁକ୍ତି ପାଇବା ପାଇଁ ତାଙ୍କର ଯେଉଁ ଶକ୍ତି ଅଛି, ଆଜି ଆଜ୍ଞା ସମସ୍ତେ ଶୁଣୁଥିବେ, ଏଇ ଏଠି ଆଜ୍ଞା ଚଣ୍ଡୀ ମାତିଛନ୍ତି, ସେଠି ଚାମୁଣ୍ଡା ମାତିଛନ୍ତି, ସେଠି ଭୈରବୀ ଡାକ ଦେବ। ଇଏ ଆଜ୍ଞା ସମସ୍ତଙ୍କ ଉପରେ ସେ ହେଉଛନ୍ତି 90 କୋଟି କାତ୍ୟାୟନୀ, ତାଙ୍କ ଉପରେ ସେ ଗାୟତ୍ରୀ ଦେବୀ। ଯେଉଁ ଚଣ୍ଡୀ ଚାମୁଣ୍ଡା କହୁଛନ୍ତି ଆଜ୍ଞା, ଚାମୁଣ୍ଡା ମାନେ ହେଲେ ଚଣ୍ଡୀ ହେଲେ କିଏ ଆଜ୍ଞା? ଚଣ୍ଡୀ ହେଉଛନ୍ତି ସ୍ୱୟଂ ମା ଗାୟତ୍ରୀ ଦେବୀ, ଆଦିଶକ୍ତି ପ୍ରକୃତି ରୂପା ଦେବୀ, ଯାହାଙ୍କ ଔରସରୁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସର୍ଜନା କରିଥିଲେ। ସେଇ ତାଙ୍କରି ତତ୍ତ୍ୱ ଉପରେ କିଛି ତଥ୍ୟ କହୁଛି ଆଜ୍ଞା। ପୁଣି ନିରାକାର କ'ଣ କହୁଛନ୍ତି ଆଜ୍ଞା? ନା, ଇଏ ଯେଉଁ ଆଜ୍ଞା ରହିଲା ଓମ୍ ଭୂ, ଓମ୍ ଭୁବ, ଓମ୍ ସ୍ୱହ, ସେ ତ ଆଉ ଆଜ୍ଞା ଅଛି ଯେଉଁ ବ୍ରହ୍ମ ଗାୟତ୍ରୀ ଚତୁଷ୍ପଦା, ସେ ତାର ବହୁତ କଷ୍ଟ ଆଜ୍ଞା। ତାକୁ ଆପଣ ଏଇ ସାମାନ୍ୟ ଏଇ ଯେଉଁ ଗାୟତ୍ରୀ ସମସ୍ତେ ପଢ଼ୁଛନ୍ତି, ସେଇ ଗାୟତ୍ରୀର ଅର୍ଥ ବି ଆପଣଙ୍କୁ ବୁଝାଉଛି। ଇଏ କ'ଣ କ'ଣ କେଉଁଠି କ'ଣ ଆଜ୍ଞା କେମିତି ବାସସ୍ଥାନ କରୁଛନ୍ତି? ସେ କହୁଛନ୍ତି ଆଜ୍ଞା, ଅଷ୍ଟାଙ୍ଗରେ ଅଟେ ବିହାର, ଅଷ୍ଟଗୋଟି ସ୍ଥାନ ନିକର, ନାସିକା ମୁଖ ଚକ୍ଷୁଦାନ କର୍ଣ୍ଣ ସହିତ ଚାରି ପୁଣ, ଦୁଇ ଦୁଇରୁ ଆଠ ହେଲା, ଅଷ୍ଟାଙ୍ଗ ନାମ ବୋଲାଇଲା। ସିଦ୍ଧରସ୍ତୁ ଚାରି ଅକ୍ଷର ଏ ସ୍ଥାନେ କରିଅଛି ଘର, ବେଦମାତା ଯେ ଗାୟତ୍ରୀ ଚାରି ବେଦକୁ ଅଛି ଧରି, ଅବନା ଆଠ ଅକ୍ଷର ପୁଣି ଅଜପା ଆଠକୁ ଯେ ଘେନି। ଆଜ୍ଞା, ଏ ଯେଉଁ କୁହନ୍ତି ସବୁବେଳେ ଅଜପା ଆଠ ଅକ୍ଷର, ସେ ଆଠ ଅକ୍ଷର ବିଷୟରେ ଆପଣଙ୍କୁ କିଛି କହିବି। ସମସ୍ତେ ପଢ଼ି ଦିଅନ୍ତି ଆଜ୍ଞା, କହିଦିଅନ୍ତି, କିନ୍ତୁ ବୁଝିବା ବୁଝେଇବା ବହୁତ କଷ୍ଟ ଆଜ୍ଞା। ତତ୍ସବିତୁ ଯେ ବରେଣ୍ୟଂ ଭର୍ଗୋ ଦେବସ୍ୟ, ଭର୍ଗୋ ଦେବୀ ରହିଣ ସ୍ୱୟଂ, ସିଦ୍ଧିମୟୀ ବୋଲି ତା ପାଶେ ଦିଅ ଅନତା ପ୍ରକାଶେ। 24 ଅକ୍ଷର ଚାରି ପାଦେ ଅବନା ଅଷ୍ଟ ତିଥି ମଧ୍ୟେ, ଏରୂପେ ବ୍ରହ୍ମ ଅକ୍ଷର ଚାରି ପାଦରେ ହେତୁ କର। ଆଜ୍ଞା, ଏ ଚାରି ପାଦରେ ଗାଈ, ସେ ଗାଈ ଚାରି ପାଦର ଗାଈ ସେ କିଏ ଆଜ୍ଞା? ଏ ଚାରି ପାଦର ଗାଈ ହେଉଛି ପବନ ସ୍ୱରୂପ। ସେଇ ସେ ଅଷ୍ଟାଙ୍ଗରେ ବାସ କରୁଛି। ସେ ଅଷ୍ଟାଙ୍ଗ ଆଜ୍ଞା ଯେଉଁ କହୁଛନ୍ତି ଅବନା ଆଠ ଅକ୍ଷର ଆଜ୍ଞା, ସେ ପରରଜ ଶଶବଦ। ଆପଣମାନଙ୍କୁ ବୁଝେଇବି ପରରଜ ଶଶବଦ କ'ଣ। କିନ୍ତୁ ଯଦି ଏଇ ଗାୟତ୍ରୀ ମନ୍ତ୍ର ଯେଉଁଟା ମୁଁ ପଢ଼ିଲି, ଆଉ ଥରେ ପୁନରାବୃତ୍ତି କରୁଛି, ନିତ୍ୟ ପ୍ରତ୍ୟହ ସ୍ନାନ କରି 108 ଥର ପଢ଼ିବା କଥା, କିନ୍ତୁ ସମସ୍ତେ ପଢ଼ିପାରିବେ ଆଜ୍ଞା। ଯେଉଁ ବ୍ରାହ୍ମଣମାନେ କହୁଛନ୍ତି ଆମେ ଖାଲି ଗାୟତ୍ରୀ ପଢ଼ିବୁ, ନାହିଁ ଆଜ୍ଞା। ମୁଁ ତ ଗୋପାଳ ଘର ପିଲା, ମୁଁ ଗାୟତ୍ରୀ ଆଜି କରୁନାହିଁ, 37 ବର୍ଷ, 38, 37 ବର୍ଷ ହେଇଗଲାଣି ଆଜ୍ଞା ପଢ଼ୁଛି। କାହିଁ ମୋର ତ କିଛି ହେଇନି, ବରଂ ମୁଁ ଆହୁରି ସୁସ୍ଥ ସବଳ ସବୁ ରହିଛି ଆଜ୍ଞା। ଆଉ ଆପଣ ଗାୟତ୍ରୀ ପଢ଼ିବେ, ଯୁଆଡ଼େ ବି ଯାଆନ୍ତୁ, ଗାୟତ୍ରୀ ସ୍ମରଣା କରି ଯାଉଥିବେ, ଗାୟତ୍ରୀ ପଢ଼ି ପଢ଼ି ଯାଉଥିବେ, ବାଟର କୌଣସି ବିପଦ ଆସିବନି। ଆଜିକାଲି ତ ସମସ୍ତେ ବାଇକ୍ ଚଲେଇ ଯାଉଛନ୍ତି, ମୁଁ ବି ବାଇକ୍ ଚଲେଇ ଯାଏ ଆଜ୍ଞା। ଗାୟତ୍ରୀ ପଢ଼ିକି ଯିବେ, କୌଣସି ଜାଗାରେ ଆକ୍ସିଡେଣ୍ଟ ହେବାର, କୌଣସି ଜାଗାରେ ଧକ୍କା ହେବାର କୌଣସି ପ୍ରଶ୍ନ ହିଁ ଉଠିବନି ଆଜ୍ଞା।
ଦେଖିବେ ଆପଣଙ୍କ ପାଶେ ପାଶେ ସବୁବେଳେ ମାଆଙ୍କର ଗୋଟେ ଶକ୍ତି ସ୍ୱରୂପିଣୀ ସେ ଆପଣଙ୍କ ପାଖେ ପାଖେ ରହିବ। ତେଣୁ ସେ ମନ୍ତ୍ର ବି ଆଉ ଥରେ ପଢ଼ି ଦେଉଛି। ତାର ସବୁ ତଥ୍ୟ ବିବରଣୀ ଜାଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିଲେ ମୁଁ ତାର ସମସ୍ତ ତତ୍ତ୍ୱ କ୍ୟାମେରା ସାମ୍ନାରେ ବୁଝେଇଦେବି। କାରଣ ମନ୍ତ୍ରଟା କେବେ କ୍ୟାମେରା ସାମ୍ନାରେ ପଢ଼ିବା ଆଜ୍ଞା ବହୁତ କଷ୍ଟ। ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ପଢ଼ିଦେଲି, କାରଣ ମୋ ଗୁରୁ ତ ଗୁରୁ ବୋଲି ଯାହାକୁ ମାନିଥିଲି ସେ ତ ଗୁରୁ ହେଲେ ନାହିଁ, କିନ୍ତୁ ମୋର ଘରେ ଯେଉଁ ଶାଳଗ୍ରାମ ବସିଛନ୍ତି ସେ ତାଙ୍କର ଗୁରୁ। ତେଣୁ ତାଙ୍କ ଆଦେଶନାମା ହିସାବରେ ମୁଁ ସେଇ ଗାୟତ୍ରୀ ପଢ଼େ, କିନ୍ତୁ ସାଧେ ନାହିଁ ଆଜ୍ଞା। ଆଉ ଥରେ ସେ ମନ୍ତ୍ର ଆଜ୍ଞା କରିଦେଉଛି, ସମସ୍ତେ ପଢ଼ୁଛନ୍ତି। ଓମ୍ ଭୂର୍ଭୁବସ୍ୱ ତସ୍ୟବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। କିନ୍ତୁ ନାଇଁ ଆଜ୍ଞା, ପ୍ରଣବ ଆଜ୍ଞା ସବୁବେଳେ ଯୋଡ଼ି ହେଇକି ରହିବ ଆଜ୍ଞା। କାରଣ ପ୍ରଣବ ବର ମାଗି ହେଇଛି ତିନି ପୁର ଆଜ୍ଞା, ଭୂପୁର, ଭୁବପୁର, ସ୍ୱପୁର, ତିନି ପୁରରେ ଓଙ୍କାର ଆଗେଇ ବସିବ। ଓಂ ଭୂ, ଓಂ ଭୁବ, ଓಂ ସ୍ୱଃ ତସ୍ୟବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଇଏ ହେଲା ଆଜ୍ଞା ଗାୟତ୍ରୀ ମନ୍ତ୍ର। ପ୍ରତ୍ୟେକ ଦିନ ସ୍ନାନାନ୍ତେ ପଢ଼ିଲେ ଏ ମନ୍ତ୍ର ବହୁତ ଶୁଦ୍ଧ ଶରୀର ହେବ। ଯଦି ଆପଣଙ୍କ ଶରୀର ଶୁଦ୍ଧ ହେଲା, ଆପଣ ଗୋଟେ ଶୁଦ୍ଧପୁତ ପରିବାର ତିଆରି କରିପାରିବେ। ଶୁଦ୍ଧ ପରିବାରରୁ ଶୁଦ୍ଧ ସମାଜ ଆସିବ, ଶୁଦ୍ଧ ସମାଜରୁ ସନାତନ ଧର୍ମର ପ୍ରତିଷ୍ଠା। ଯେଉଁ ଆପଣମାନଙ୍କୁ କହିଥିଲି ଆଗରୁ, ତାର ମୂଳ ମନ୍ତ୍ର ହେଉଛି ଏ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ପଢ଼ିଲେ କଳି କଳ୍ମଷରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିବେ। ଏତକୁ ରହୁଛି ଆଜ୍ଞା। ଆର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଚିର